ନମସ୍କାର, ଜୟ ଜଗନ୍ନାଥ। ୱାର୍ଲଡ ଅଫ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ସାହିତ୍ୟର ଭ୍ରମଣ କାହାଣୀ ବା ଭ୍ରମଣ ସାହିତ୍ୟ ବିଷୟରେ କେତେଟି MCQ ଆଲୋଚନା କରିବା। ତେବେ ଆସନ୍ତୁ ଯିବା ଆଲୋଚନା ପରିସର ମଧ୍ୟକୁ ଏବଂ 60ଟି MCQ ଆଲୋଚନା କରିବା। ତେବେ ପ୍ରଶ୍ନ ନମ୍ବର 1, କେଉଁଟି ଗୋବିନ୍ଦ ରଥଙ୍କ ଏକ ଭ୍ରମଣ କାହାଣୀ ଅଟେ? କ କପିଳାସ ଯାତ୍ରା, ଖ କଲିକତା ଦର୍ଶନ, ଗ ଭ୍ରମଣକାରୀର ପତ୍ର, ଘ ଉତ୍କଳ ଭ୍ରମଣ। ତେବେ ଏହାର ସଠିକ ଉତ୍ତର ହେବ ଅପସନ ଖ କଲିକତା ଦର୍ଶନ। 2 ନମ୍ବର, କେଉଁଟି ଗୋବିନ୍ଦ ରଥଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ବାମଣ୍ଡା, ଖ ୱାଲଟେୟାର ଦର୍ଶନ, ଗ ମହାମେଳା ଦର୍ଶନ, ଘ ଚିତ୍ରୋତ୍ପଳା। ତେବେ ଏହାର ସଠିକ ଉତ୍ତର ହେଲା ଗ ମହାମେଳା ଦର୍ଶନ। 3 ନମ୍ବର, କେଉଁଟି ଗୋବିନ୍ଦ ରଥଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ଲାଟ ଦର୍ଶନ, ଖ ଦାକ୍ଷିଣାତ୍ୟ ଭ୍ରମଣ, ଗ ପଞ୍ଚଧାର, ଘ ବିଲାତ ପ୍ରବାସ। ତେବେ ଏହାର ସଠିକ ଉତ୍ତରଟି ହେବ କ ଲାଟ ଦର୍ଶନ। ଏଠାରେ ମାନେ ଗୋଟିଏ ସାହିତ୍ୟିକଙ୍କର ଏକା ସାଙ୍ଗରେ ରଚନା ଗୁଡ଼ିକ ପାଖାପାଖି ଦେଇଛି ଏଥିପାଇଁ, କାରଣ ଆପଣମାନେ ସହଜରେ ଏହାକୁ ଜାଣିପାରିବେ ବା ମନେ ରଖିପାରିବେ। ଜଣଙ୍କର କେତୋଟି ଭ୍ରମଣ ସାହିତ୍ୟ ଅଛି, ତାର ନାଁ ଗୁଡ଼ିକ ପାଖେ ପାଖ ମାନେ ପାଖାପାଖି ହେଲେ ଆପଣମାନେ ସହଜରେ ତାକୁ ମନେ କରିପାରିବେ। ତେଣୁ ଏଠାରେ ଲଗାଲଗି ଭାବରେ ଗୋଟିଏ ସାହିତ୍ୟିକଙ୍କର ଭ୍ରମଣ କାହାଣୀ ବା ଭ୍ରମଣ ସାହିତ୍ୟ ହଉ କିମ୍ବା ମୁଁ ପୂର୍ବରୁ ଯେଉଁ ନାଟକ, ଗଳ୍ପ, ଉପନ୍ୟାସ ଯାହା ବି ସବୁ ଆଲୋଚନା କରିଛି, ସେଇ ସବୁରେ ମଧ୍ୟ ଗୋଟିଏ ସାହିତ୍ୟିକଙ୍କର ରଚନା ଗୁଡ଼ିକ ପ୍ରାୟ ପାଖାପାଖି ହୋଇ ଦେଇଛି, କାରଣ ଆପଣମାନଙ୍କୁ ସୁବିଧା ହବ। ତେବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। 4 ନମ୍ବର, କେଉଁଟି ଦାମୋଦର ପଟ୍ଟନାୟକଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ଉତ୍କଳ ପ୍ରକୃତି, ଖ ପାଟଣା କାବ୍ୟ, ଗ ବାରାଣସୀ ଯାତ୍ରୀ, ଘ କପିଳାସ ଯାତ୍ରା। ତେବେ ଏହାର ସଠିକ ଉତ୍ତର ହେଲା ଘ କପିଳାସ ଯାତ୍ରା। 5 ନମ୍ବର, କେଉଁଟି ରାଧାନାଥ ରାୟଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ଉତ୍କଳୀୟ ଋତୁଚକ୍ର, ଖ ଧରାକୋଟ, ଗ ଭ୍ରମଣକାରୀର ପତ୍ର, ଘ କପିଳାସ ଦର୍ଶନ। ତେବେ ଏହାର ସଠିକ ଉତ୍ତର ହେଲା ଗ ଭ୍ରମଣକାରୀର ପତ୍ର। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 6, କେଉଁଟି ରାଧାନାଥ ରାୟଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ବଡମ୍ବା ପ୍ରକୃତି, ଖ କଟକଠାରେ 4 ଦିନ, ଗ ବାମଣ୍ଡା, ଘ ମାଲ୍ୟଗିରି। ତେବେ ଏହାର ସଠିକ ଉତ୍ତରଟି ହେଉଛି ଗ ବାମଣ୍ଡା। 7 ନମ୍ବର, କେଉଁଟି ଫକୀରମୋହନ ସେନାପତିଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ଆର୍ଯ୍ୟବର୍ତ୍ତ ଦର୍ଶନ, ଖ ପୁଣ୍ୟପୀଠ, ଗ ନରାଜ, ଘ ଉତ୍କଳ ଭ୍ରମଣ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଘ ଉତ୍କଳ ଭ୍ରମଣ। 8 ନମ୍ବର, କେଉଁଟି ଫକୀରମୋହନ ସେନାପତିଙ୍କ ଏକ ଭ୍ରମଣ କାହାଣୀ ଅଟେ? କ ଖଣ୍ଡଗିରି ଦର୍ଶନ, ଖ ଚିଲିକା ଭ୍ରମଣ, ଗ ଉତ୍ତର ଭାରତ, ଘ ୱାଲଟିଆର ଦର୍ଶନ। ତେବେ ଏହାର ସଠିକ ଉତ୍ତରଟି ହେଲା ଘ ୱାଲଟିଆର ଦର୍ଶନ ହେଉଛି ଫକୀରମୋହନ ସେନାପତିଙ୍କର ଏକ ଭ୍ରମଣ କାହାଣୀ। 9 ନମ୍ବର, କେଉଁଟି ବାସୁଦେବ ସୁଢଳ ଦେବଙ୍କର ଏକ ଭ୍ରମଣ କାହାଣୀ ଅଟେ? କ କଳାହାଣ୍ଡି ଭ୍ରମଣ, ଖ ସିମଳା ଯାତ୍ରା, ଗ ଦାର୍ଜିଲିଂ, ଘ ଚିତ୍ରୋତ୍ପଳା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଘ ଚିତ୍ରୋତ୍ପଳା। 10 ନମ୍ବର, କେଉଁଟି ଶଶିଭୂଷଣ ରାୟଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ତୀର୍ଥ ଭ୍ରମଣ, ଖ ହିମାଳୟ ପଥେ, ଗ ଲାଞ୍ଜିଗଡ଼ ଭ୍ରମଣ, ଘ ଦାକ୍ଷିଣାତ୍ୟ ଭ୍ରମଣ। ତେବେ ଏହାର ସଠିକ ଉତ୍ତରଟି ହେବ ଘ ଦାକ୍ଷିଣାତ୍ୟ ଭ୍ରମଣ। ତେବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 11, କେଉଁଟି ଶଶିଭୂଷଣ ରାୟଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ଭ୍ରମଣକାରୀର ପତ୍ର, ଖ ଉତ୍କଳୀୟ ଋତୁଚକ୍ର, ଗ ସେତୁବନ୍ଧ ରାମେଶ୍ୱର, ଘ ଜୟପୁର। ତେବେ ଏହାର ସଠିକ ଉତ୍ତରଟି ହେଲା ଖ। ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ ଖ ଉତ୍କଳୀୟ ଋତୁଚକ୍ର। 12 ନମ୍ବର, କେଉଁଟି ଶଶିଭୂଷଣ ରାୟଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ତୀର୍ଥଯାତ୍ରା, ଖ ଟୋକିଓରୁ କଲିକତା, ଗ ବଡ଼ମ୍ବା ପ୍ରକୃତି, ଘ ବିଲାତର ପତ୍ର। ତେବେ ଏହାର ସଠିକ ଉତ୍ତରଟି ହେଉଛି ଗ ବଡ଼ମ୍ବା ପ୍ରକୃତି। 13 ନମ୍ବର, କେଉଁଟି ଶୈଳବାଳା ଦାସଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ଜାପାନ ଯାତ୍ରା, ଖ ମେସୋପୋଟାମିଆ ଯାତ୍ରା, ଗ ବିଲାତ ପ୍ରବାସ, ଘ ଡାଏରୀର କିୟଦଂଶ। ତେବେ ଏହାର ସଠିକ ଉତ୍ତର ହେଲା ଗ ବିଲାତ ପ୍ରବାସ। 14 ନମ୍ବର, କେଉଁଟି କବିଶେଖର ଚିନ୍ତାମଣି ମହାନ୍ତିଙ୍କର ଏକ ଭ୍ରମଣ କାହାଣୀ ଅଟେ? କ କେମ୍ବ୍ରିଜ ଅଧିବାସ, ଖ ପଞ୍ଚଧାର, ଗ ପାଶ୍ଚାତ୍ୟ ଭ୍ରମଣ, ଘ ବିଲାତ ଚିଠି। ତେବେ ଏହାର ସଠିକ ଉତ୍ତରଟି ହେଉଛି ଖ ପଞ୍ଚଧାର। 15 ନମ୍ବର, କେଉଁଟି କବିଶେଖର ଚିନ୍ତାମଣି ମହାନ୍ତିଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ପାଟଣା କାବ୍ୟ, ଖ ପାଲଲହଡ଼ା, ଗ ବିଲାତ କଥା, ଘ କୋଣାର୍କ ଦର୍ଶନ। ତେବେ ଏହାର ସଠିକ ଉତ୍ତରଟି ହେଉଛି କ ପାଟଣା କାବ୍ୟ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। 16 ନମ୍ବର, କେଉଁଟି କବିଶେଖର ଚିନ୍ତାମଣି ମହାନ୍ତିଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ଦିଲ୍ଲୀ ଚିଠି, ଖ ଧରାକୋଟ, ଗ ସିଂହଭୂମି ପଥେ ରାଞ୍ଚି, ଘ ରାଜଭବନରୁ ହସ୍ତଲିପି। ତେବେ ଏହାର ସଠିକ ଉତ୍ତରଟି ହେଉଛି ଖ ଧରାକୋଟ। 17 ନମ୍ବର, କେଉଁଟି କବି ଶେଖର ଚିନ୍ତାମଣି ମହାନ୍ତିଙ୍କର ଏକ ଭ୍ରମଣ କାହାଣୀ ଅଟେ? କ କଟକଠାରେ 4 ଦିନ, ଖ ଭାରତ ପର୍ଯ୍ୟଟନ, ଗ ଜାପାନ ଜାତକ, ଘ ପଶ୍ଚିମ ପଥିକ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ କ କଟକଠାରେ 4 ଦିନ। କେଉଁଟି କବି ଶେଖର ଚିନ୍ତାମଣି ମହାନ୍ତିଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ପୁଣ୍ୟପୀଠ, ଖ ମାର୍କିନ ପରିକ୍ରମା, ଗ ଗଲି ଆଇଲି ରୁଷ ଜର୍ମାନୀ, ଘ ବିଦେଶରେ 100 ଦିନ। ତେବେ ଏହାର ସଠିକ ଉତ୍ତରଟି ହେଉଛି କ ପୁଣ୍ୟପୀଠ। 19 ନମ୍ବର, କେଉଁଟି କବିଶେଖର ଚିନ୍ତାମଣି ମହାନ୍ତିଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ବିଲାତର ମଜା କଥା, ଖ ଚିଲିକା ଭ୍ରମଣ, ଗ ବିଲାତରେ ବାପୁ ଓ ପାପୁ, ଘ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି। ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ ଖ ଚିଲିକା ଭ୍ରମଣ। 20 ନମ୍ବର, କେଉଁଟି କବିଶେଖର ଚିନ୍ତାମଣି ମହାନ୍ତିଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ଭାତ ଓ ବିଲାତ, ଖ ତୀର୍ଥପଥେ, ଗ ଲଙ୍କା ଯାତ୍ରୀ, ଘ କଳାହାଣ୍ଡି ଭ୍ରମଣ। ତେବେ ଏହାର ସଠିକ ଉତ୍ତରଟି ହେବ 20 ନମ୍ବର ଘ କଳାହାଣ୍ଡି ଭ୍ରମଣ। ତେବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 21, କେଉଁଟି କବିଶେଖର ଚିନ୍ତାମଣି ମହାନ୍ତିଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ମୋ ସ୍ୱପ୍ନର କାଶ୍ମୀର, ଖ ରୁଷିଆ ଭ୍ରମଣ, ଗ ଲାଞ୍ଜିଗଡ଼ର ଭ୍ରମଣ, ଘ ପଥ ପ୍ରାନ୍ତେ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଗ ଲାଞ୍ଜିଗଡ଼ର ଭ୍ରମଣ। 22 ନମ୍ବର, କେଉଁଟି କବିଶେଖର ଚିନ୍ତାମଣି ମହାନ୍ତିଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ଯାତ୍ରୀ, ଖ ଆମେରିକା ଅନୁଭୂତି, ଗ ପଥ ଓ ପଥିକ, ଘ ଜୟପୁର। ତେବେ ଏହାର ସଠିକ ଉତ୍ତରଟି ହେଲା ଘ ଜୟପୁର। 23 ନମ୍ବର, କେଉଁଟି ଚିନ୍ତାମଣି ଆଚାର୍ଯ୍ୟଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ଆମେରିକାରୁ ୟୁରୋପ ଆଫ୍ରିକା, ଖ ବାରାଣସୀ ଯାତ୍ରା, ଗ ହିମାଳୟ ଆକର୍ଷଣ, ଘ ଇରାକ ଯାତ୍ରୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଖ ବାରାଣସୀ ଯାତ୍ରା। 24 ନମ୍ବର, କେଉଁଟି ନୀଳମଣି ଚାନ୍ଦଙ୍କର ଏକ ଭ୍ରମଣ କାହାଣୀ ଅଟେ? କ କପିଳାସ ଦର୍ଶନ, ଖ ଦି ଦିଗନ୍ତର ଆକାଶ, ଗ ସିରିଆ ପଥେ, ଘ ୟୁରୋପ ଯାତ୍ରାର ଡାଏରୀ। ତେବେ ଏହାର ସଠିକ ଉତ୍ତରଟି ହେଲା କ କପିଳାସ ଦର୍ଶନ। 25 ନମ୍ବର, କେଉଁଟି ବିଶ୍ୱନାଥ କରଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ଆମେରିକା ପୁନଶ୍ଚ, ଖ ଆମେରିକା କଥା, ଗ ଅମର ଯାତ୍ରୀ, ଘ ମାଲ୍ୟଗିରି। ତେବେ ଏହାର ସଠିକ ଉତ୍ତରଟି ହେଉଛି ଘ ମାଲ୍ୟଗିରି। ତେବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 26, କେଉଁଟି ମୃତ୍ୟୁଞ୍ଜୟ ରଥଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ବିଲାତ କଥା, ଖ ବେଦୁଇନର ଦେଶ, ଗ ସେ ଦେଶର କଥା, ଘ ନରାଜ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଘ ନରାଜ। 27 ନମ୍ବର, କେଉଁଟି ମାଗୁଣୀ ବାରିକଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ଖଣ୍ଡଗିରି ଦର୍ଶନ, ଖ ଆଜିର ଇଂଲଣ୍ଡ ଓ ୟୁରୋପ, ଗ ପ୍ରଶାନ୍ତ ମହାସାଗରରେ ଅଶାନ୍ତି, ଘ ଶିଳାତୀର୍ଥ। ତେବେ ଏହାର ସଠିକ ଉତ୍ତରଟି ହେଉଛି କ ଖଣ୍ଡଗିରି ଦର୍ଶନ। 28 ନମ୍ବର, କେଉଁଟି ତାରିଣୀ ଚରଣ ରଥଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ଆଜିର ଆମେରିକା, ଖ ପାଶ୍ଚାତ୍ୟ ଅନୁଭୂତି, ଗ କୁଲାଡ଼ ଦର୍ଶନ, ଘ ଗଞ୍ଜାମ ମାଳରେ 7 ଦିନ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଗ କୁଲାଡ଼ ଦର୍ଶନ। 29 ନମ୍ବର, କେଉଁଟି କାଳୀପ୍ରସନ୍ନ କବିଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ତାଜମହଲର ଦେଶେ, ଖ ଉତ୍ତର ଭାରତେ, ଗ ନେପାଳ ପଥେ, ଘ ତରୁଣ ତୁର୍କୀ। ତେବେ ଏହାର ସଠିକ ଉତ୍ତରଟି ହେଲା ଖ ଉତ୍ତର ଭାରତେ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 30, କେଉଁଟି ଶ୍ରୀପତିଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ସେଦିନର ଚୀନ, ଖ ଆମେରିକା ଅନୁଭୂତି, ଗ ସିମଲା ଯାତ୍ରା, ଘ ଡେନମାର୍କ ଚିଠି। ତେବେ ଏହାର ସଠିକ ଉତ୍ତରଟି ହେଉଛି ଗ ସିମଲା ଯାତ୍ରା। 31 ନମ୍ବର, କେଉଁଟି ଚନ୍ଦ୍ରଶେଖର ନନ୍ଦଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ଲଣ୍ଡନ ଚିଠି, ଖ ସାଗର ଯାତ୍ରୀ, ଗ ଦେବପୀଠ ହିମାଳୟ, ଘ ଦାର୍ଜିଲିଂ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଘ ଦାର୍ଜିଲିଂ। 32 ନମ୍ବର, କେଉଁଟି କୁଳମଣି ଦାସଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ହିମାଳୟ ପଥେ, ଖ ଗଙ୍ଗାରୁ ଗୋଦାବରୀ, ଗ ସାଗର ପଥେ, ଘ ମରୁପ୍ରାନ୍ତେ ରାଜସ୍ଥାନ। ତେବେ ଏହାର ସଠିକ ଉତ୍ତରଟି ହେଉଛି କ ହିମାଳୟ ପଥେ। 33 ନମ୍ବର, କେଉଁଟି ଭୋଳାନାଥ ସାମନ୍ତରାୟଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ଭ୍ରମଣକାରୀର ପତ୍ର, ଖ ଭାରତରୁ ଚୀନ, ଗ ଦୂର ଦୂରାନ୍ତର, ଘ ଦୂର ସାଗର ପାରେ। ତେବେ ଏହାର ସଠିକ ଉତ୍ତରଟି ହେଉଛି କ ଭ୍ରମଣକାରୀର ପତ୍ର। 34 ନମ୍ବର, କେଉଁଟି ନାରାୟଣ ସେନଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ଏର୍ତେଜ ଇସ୍ରାଏଲ, ଖ ସେତୁବନ୍ଧ ରାମେଶ୍ୱର, ଗ ଯେଦେଶେ ଯାଇ, ଘ ଅନ୍ତରଙ୍ଗ ଭାରତ। ତେବେ ଏହାର ସଠିକ ଉତ୍ତରଟି ହେଲା ଖ ସେତୁବନ୍ଧ ରାମେଶ୍ୱରମ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 35, କେଉଁଟି ଶ୍ରୀବତ୍ସ ପଣ୍ଡାଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ଅଦୂର ବିଦେଶ, ଖ ଆମେରିକାରୁ ଆସିଲି, ଗ ମୈତ୍ରୀ ପାଦପର ଶାଖା ପ୍ରଶାଖା, ଘ ତୀର୍ଥ ଯାତ୍ରା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଘ ତୀର୍ଥ ଯାତ୍ରା। 36 ନମ୍ବର, କେଉଁଟି ମହେଶ ପ୍ରସାଦ ରାୟଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ତୁଷାର ତୀର୍ଥ ଅମରନାଥ, ଖ କେତେ ଦେବାଳୟ କେତେ ଲୋକାଳୟ, ଗ ଟୋକିଓରୁ କଲିକତା, ଘ ଅପରାଧର ସ୍ୱେଦ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଗ ଟୋକିଓରୁ କଲିକତା। 37 ନମ୍ବର, କେଉଁଟି ଭୁବନାନନ୍ଦ ଦାସଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ଏକ ତୀର୍ଥନଗରୀର ଉପକଥା, ଖ ବିଲାତର ପତ୍ର, ଗ ମେରୁ ଅଭିସାର, ଘ ଦ୍ୱାରିକା ପଥେ। ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ ଖ ବିଲାତର ପତ୍ର। 38 ନମ୍ବର, କେଉଁଟି କୈଳାସ ଚନ୍ଦ୍ର ରାଉତଙ୍କର ଏକ ଭ୍ରମଣ କାହାଣୀ ଅଟେ? କ କାଉଁରୀ କାମାକ୍ଷା ଦେଶେ, ଖ ଜାପାନ ଯାତ୍ରା, ଗ ଦୂର ଦ୍ୱିବିଧ, ଘ ନର୍ମଦା କନ୍ୟାକୁମାରୀ। ତେବେ ଏହାର ସଠିକ ଉତ୍ତରଟି ହେଲା ଖ ଜାପାନ ଯାତ୍ରା। 39 ନମ୍ବର, କେଉଁଟି ରାମକୃଷ୍ଣ ତ୍ରିପାଠୀଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ବ୍ରାହ୍ମଣୀରୁ ବ୍ରହ୍ମପୁତ୍ର, ଖ ଇଣ୍ଡୋନେସିଆ ଅନୁଭୂତି, ଗ ମେସୋପୋଟାମିଆ ଯାତ୍ରା, ଘ ଆଫ୍ରିକାର ନାୟିକା ନୀଳ ନଦୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଗ ମେସୋପୋଟାମିଆ ଯାତ୍ରା। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 40। କେଉଁଟି ଜଳନ୍ଧର ଦେବଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ପାତାଳପୁରୀର ହାଲଚାଲ, ଖ ଅଜଣା ଅନ୍ୱେଷଣସ, ଗ ସ୍ୱପ୍ନର ଆଲାସ୍କା, ଘ ଡାଏରୀର କିୟଦଂଶ। ତେବେ ଏହାର ସଠିକ ଉତ୍ତରଟି ହେଲା ଘ ଡାଏରୀର କିୟଦଂଶ। 41 ନମ୍ବର, କେଉଁଟି ପ୍ରାଣକୃଷ୍ଣ ପରିଜାଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ତୁଷାର ମରୁର ମାୟା, ଖ କେମ୍ବ୍ରିଜ ଅଧିବାସ, ଗ ବିକଶିତ ପାଶ୍ଚାତ୍ୟ ଜଗତ, ଘ ପଶ୍ଚିମ ଦିଗନ୍ତ। ତେବେ ଏହାର ସଠିକ ଉତ୍ତରଟି ହେଲା ଖ କେମ୍ବ୍ରିଜ ଅଧିବାସ। 42 ନମ୍ବର, କେଉଁଟି ହରିଚନ୍ଦନ ଦେବଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ବିପୁଳାଚ ପୃଥ୍ୱୀ, ଖ ଫିନଲାଣ୍ଡରୁ ଡେନମାର୍କ, ଗ ୟୁରୋପରେ ମୋ ଅନୁଭୂତି, ଘ ପାଶ୍ଚାତ୍ୟ ଭ୍ରମଣ। ତେବେ ଏହାର ସଠିକ ଉତ୍ତରଟି ହେଲା ଘ ପାଶ୍ଚାତ୍ୟ ଭ୍ରମଣ। 43 ନମ୍ବର, କେଉଁଟି ଅନ୍ନଦାଶଙ୍କର ରାୟଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ବିଲାତ ଡାଏରୀ, ଖ ରୁଷରେ ଯାହା ଦେଖିଲି, ଗ ବିଲାତ ଚିଠି, ଗ ୟୁରୋପୀୟ ଯାତ୍ରାର ଡାଏରୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଗ ବିଲାତ ଚିଠି। ତେବେ ଏହାର ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 44। କେଉଁଟି ନୃସିଂହଚରଣ ମହାନ୍ତିଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ବିଲାତ କଥା, ଖ ପ୍ରଳୟ ଗର୍ଭରୁ, ଘ ନବ୍ୟ ସଭ୍ୟତାର ଦେଶେ, ଘ ଆମେରିକା କଥା। ତେବେ ଏହାର ସଠିକ ଉତ୍ତରଟି ହେଉଛି କ ବିଲାତ କଥା। 45 ନମ୍ବର, କେଉଁଟି ଶ୍ୟାମସୁନ୍ଦର ନନ୍ଦଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ନବମାନବର ସୃଷ୍ଟି, ଖ ଆମେରିକା ଡାଏରୀ, ଗ ପାଲଲହଡ଼ା, ଘ ଅଳକାପୁରୀ ଆମେରିକା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଗ ପାଲଲହଡ଼ା। 46 ନମ୍ବର, କେଉଁଟି ଗୋଦାବରୀଶ ମିଶ୍ରଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ମସ୍କୋ ଦର୍ଶନ, ଖ ମୋ ତୀର୍ଥଯାତ୍ରା, ଗ ପ୍ୟାକିଂ ଡାଏରୀ, ଘ କୋଣାର୍କ ଦର୍ଶନ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ କୋଣାର୍କ ଦର୍ଶନ। 47 ନମ୍ବର, କେଉଁଟି କୁନ୍ତଳା କୁମାରୀ ସାବତଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ପାଶ୍ଚାତ୍ୟ ସ୍ମୃତି, ଖ ଦିଲ୍ଲୀ ଚିଠି, ଗ ରୁଷ ଅନୁଭୂତି, ଘ ଚେନାଏ ପୃଥିବୀ ଚିରୁଡ଼ାଏ ଘର। ତେବେ ଏହାର ସଠିକ ଉତ୍ତରଟି ହେବ ଖ ଦିଲ୍ଲୀ ଚିଠି। 48 ନମ୍ବର, କେଉଁଟି ବୃନ୍ଦାବନ ନାଥ ଶର୍ମାଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ସିଂହଭୂମି ପଥେ ରାଞ୍ଚି, ଖ ନୀଳଚକ୍ର ବାଳେ ସେପାରେ, ଗ ୟୁରୋପ ସଂସ୍କୃତି ଓ ବିସ୍ମୟ, ଘ ଅନ୍ୟ ଦେଶ। ତେବେ ଏହାର ସଠିକ ଉତ୍ତରଟି ହେଉଛି କ ସିଂହଭୂମି ପଥେ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 49। କେଉଁଟି ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ମୋ ବିଲାତ ଅନୁଭୂତି, ଖ ରାଜଭବନରୁ ହସ୍ତଲିପି, ଗ ରୁଷ ଦେଖି ଆସିଲି, ଘ ଦେଶେ ଦେଶେ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଖ ରାଜଭବନରୁ ହସ୍ତଲିପି। 50 ନମ୍ବର, କେଉଁଟି ପରମାନନ୍ଦ ମହାନ୍ତିଙ୍କର ଏକ ଭ୍ରମଣ କାହାଣୀ ଅଟେ? କ କାଶ୍ମୀରରୁ କନ୍ୟାକୁମାରୀ, ଖ ଯେତିକି ଦେଖିଛି ଆମେରିକା ଯେତିକି ବୁଝିଛି, ଘ ଆମେରିକା ଘର ଓ ଘରଣୀ, ଘ ଭାରତ ପର୍ଯ୍ୟଟନ। ତେବେ ଏହାର ସଠିକ ଉତ୍ତରଟି ହେବ ଘ ଭାରତ ପର୍ଯ୍ୟଟନ। 51 ନମ୍ବର, କେଉଁଟି ମାୟାଧର ମାନସିଂଙ୍କର ଏକ ଭ୍ରମଣ କାହାଣୀ? କ ଦିବ୍ୟଭୂମି ଭାରତ, ଖ ଶିରିଡ଼ିରୁ ପୁଟପର୍ତ୍ତି, ଗ ପଶ୍ଚିମ ପଥିକ, ଘ ଗୋଆ ଯାତ୍ରୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଗ ପଶ୍ଚିମ ପଥିକ। 52 ନମ୍ବର, କେଉଁଟି ରାଧାନାଥ ରଥଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ପଦ୍ମା ନଦୀର ଦେଶେ, ଖ ଚୀନ ଦେଖି ଆସିଲି, ଗ ପୁଟପର୍ତ୍ତିରେ 2 ଦିନ, ଘ ଜାପାନ ଜାତକ। ତେବେ ଏହାର ସଠିକ ଉତ୍ତରଟି ହେଲା ଘ ଜାପାନ ଜାତକ। 53 ନମ୍ବର, କେଉଁଟି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ଗଲି ଆଇଲି ରୁଷ ଜର୍ମାନୀ, ଖ ବିଦେଶ କଥା, ଗ ଆମେରିକା ଯାତ୍ରୀ, ଘ କରଞ୍ଜିଆ ଡାଏରୀ। ତେବେ ଏହାର ସଠିକ ଉତ୍ତରଟି ହେଲା କ ଗଲି ଆଇଲି ରୁଷ ଜର୍ମାନୀ। ତେବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 54, କେଉଁଟି ସଦାଶିବ ମିଶ୍ରଙ୍କର ଏକ ଭ୍ରମଣ କାହାଣୀ ଅଟେ? କ କାନାଡା ଭାରତ ପରିଭ୍ରମଣ, ଖ ମାର୍କିନ ପରିକ୍ରମା, ଗ ଜଙ୍ଗଲ ଅନୁଭୂତି, ଘ ଡାଫୋଡିଲର ଦେଶେ ଦେଶେ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଖ ମାର୍କିନ ପରିକ୍ରମା। 55 ନମ୍ବର, କେଉଁଟି ଲକ୍ଷ୍ମୀଧର ନାୟକଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ୟୁରୋପୀୟ ଯାତ୍ରୀ, ଖ ହିମାଳୟରେ ଚାରିପାଦ, ଗ ବିଦେଶରେ 100 ଦିନ, ଘ ୟୁରୋପ ଦେଖା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଗ ବିଦେଶରେ 100 ଦିନ। 56 ନମ୍ବର, କେଉଁଟି ଶତ୍ରୁଘ୍ନ ନାଥଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ଅନେକ ଶରତ, ଖ ପ୍ରାଚୀ ଓ ପ୍ରତୀଚି, ଗ ତୀରେ ତୀରେ ତୀର୍ଥ, ଘ ବିଲାତର ମଜା କଥା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ବିଲାତର ମଜା କଥା। 57 ନମ୍ବର, କେଉଁଟି ଗଣେଶ୍ୱର ମିଶ୍ରଙ୍କର ଏକ ଭ୍ରମଣ କାହାଣୀ ଅଟେ? କ ଦ୍ୱାରିକା ଦର୍ଶନ, ଖ କେମ୍ବ୍ରିଜ ସ୍ମୃତି, ଗ ବାହା ବାହାରେ ଆମେରିକା, ଘ ବିଲାତରେ ବାପୁ ଓ ପାପୁ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ବିଲାତରେ ପାପୁ। ତେବେ ଆଜିର ଭିଡିଓକୁ ଏଇଠି ସମାପ୍ତ କରିବା। ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡିଓଟିକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଏହିପରି ଓଡ଼ିଆ କମ୍ପିଟେଟିଭ ଏକ୍ଜାମର ସମସ୍ତ ବିଷୟରେ MCQ କିମ୍ବା ନୋଟ୍ସ ପାଇବା ପାଇଁ ମୋ ଚ୍ୟାନେଲ ୱାର୍ଲଡ ଅଫ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।